ଶିଶୁ ଶ୍ରମିକ ଉଦ୍ଧାର କାର୍ଯ୍ୟ ସମୟରେ ପୋଲିସକୁ ବାଧା ଦେବା ଏବଂ ଦୁର୍ବ୍ୟବହାର କରିବା ଅଭିଯୋଗରେ ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଗିରଫ। ଗିରଫ ସଭାପତି ହେଉଛନ୍ତି ଗୋପାଳପୁର ଥାନା ଅନ୍ତର୍ଗତ ଭାବିନାରାୟଣପୁରର ବି ସୋମନାଥ ପାତ୍ର। ସମନ୍ୱିତ ମାନବ ଚାଲାଣ ବିରୋଧୀ ୟୁନିଟ୍ର ଏକ ପୋଲିସ ଟିମ୍ ଗତକାଲି ରଙ୍ଗେଇଲୁଣ୍ଡା ବଜାରର ଏକ ହୋଟେଲରେ ଶିଶୁ ଶ୍ରମିକ ବିରୁଦ୍ଧରେ ଚଢ଼ାଉ କରୁଥିଲେ ଏବଂ ସିଡବ୍ଲ୍ୟୁସି ନିକଟରେ ଉପସ୍ଥାପନ ପାଇଁ ଦୁଇ ନାବାଳକ ପୁଅଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପିଲାମାନଙ୍କୁ ନେଇ ପୋଲିସ ଟିମ୍ ଯାଉଥିବା ସମୟରେ ସୋମନାଥ ପୋଲିସ କର୍ମଚାରୀଙ୍କୁ ଭୁଲ ଭାବରେ ଅଟକାଇଥିଲେ। ପୋଲିସକୁ ଅପମାନଜନକ ଭାଷା ବ୍ୟବହାର କରିଥିଲେ। ନାବାଳକମାନଙ୍କୁ ଛଡ଼ାଇ ନେବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଧମକପୂର୍ଣ୍ଣ ଇଙ୍ଗିତରେ ପୋଲିସ ଟିମ୍କୁ ଅପରାଧିକ ଭାବରେ ଭୟଭୀତ କରିଥିଲେ। ଘଟଣାକୁ ନେଇ ସମନ୍ୱିତ ମାନବ ଚାଲାଣ ବିରୋଧୀ ୟୁନିଟ୍ ପକ୍ଷରୁ ଗୋପାଳପୁର ଥାନାରେ ଏ ସଂକ୍ରାନ୍ତରେ ଅଭିଯୋଗ ହୋଇଥିଲା। ଗୋପାଳପୁର ଥାନା ପୋଲିସ ସୋମନାଥକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ। ଘଟଣା ଏତେ ବଡ଼ ନଥିଲା ଯେଉଁଥିରେ କି ସୋମନାଥକୁ ଗିରଫ କରି କୋର୍ଟକୁ ପଠାଇଲା ପୋଲିସ। ପୋଲିସ ଏବଂ ସୋମନାଥ ମଧ୍ୟରେ ବଚସା ହୋଇଥିଲା ଆଉ ଏଥିରେ ପୋଲିସ ଏହାକୁ ଅତ୍ୟଧିକ ବିଚାର କରିକି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଚାର ବିମର୍ଶ କରିକି ପୋଲିସ ସୋମନାଥକୁ ଛାଡ଼ିଦେବା କଥା। ପୋଲିସ ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ନୁହେଁ। ପୋଲିସ ସାଦା ପୋଷାକରେ ଥିବାବେଳେ ସୋମନାଥ ପୋଲିସ ବୋଲି ଜାଣିନଥିଲେ। ତେଣୁ ଜଣେ ରାଜନୈତିକ ଲୋକ ଭାବରେ ସୋମନାଥ ପୋଲିସକୁ ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନ ପଚାରିବାରୁ ତାର ଉତ୍ତର ନ ଦେଇ ଏଭଳି କାର୍ଯ୍ୟାନୁଷ୍ଠାନ ନେବା ଦୁର୍ଭାଗ୍ୟଜନକ। ବର୍ତ୍ତମାନ ପୋଲିସ ସୋମନାଥକୁ ଗିରଫ କରିଥିବା ବେଳେ ତାର ଅଧିକ ତଦନ୍ତ ହେବା ପରେ ଘଟଣା ସମ୍ପର୍କରେ ଅଧିକ ଜଣାପଡ଼ିବ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଅଛନ୍ତି ଆମ ପ୍ରତିନିଧି। କୈଳାସ, କ'ଣ ଘଟଣା ଘଟିଥିଲା?
ନିହାତି ଯଦି କହିବା, ଗତକାଲି ଗୋପାଳପୁର ଥାନା ଅନ୍ତର୍ଗତ ଯୋଉ ରଙ୍ଗେଇଲୁଣ୍ଡା ଛକ ରହିଛି, ସେଇ ରଙ୍ଗେଇଲୁଣ୍ଡା ଛକରେ ପଣ୍ଡା ହୋଟେଲ ନାମକ ଏକ ହୋଟେଲ ଅଛି। ଯେତେବେଳେ ବ୍ରହ୍ମପୁର ପୋଲିସର ଯାହାକି ଯୋଉମାନେ ରହିଛନ୍ତି, ପୋଲିସ ଅଧିକାରୀ ମାନେ ରହିଛନ୍ତି, ଶିଶୁ ସୁରକ୍ଷା ଦିଗରେ ଯୋଉମାନେ କାମ କରୁଛନ୍ତି, ସେମାନେ ଶିଶୁ ଶ୍ରମିକକୁ ଉଦ୍ଧାର କରିବା କାର୍ଯ୍ୟରେ ଯାଇଥିଲେ ଏବଂ ସେଇ ସମୟରେ ସେଠିକାର ତଥା ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ଯିଏ ସଭାପତି ରହିଛି, ସେ ସୋମନାଥ ପାତ୍ର, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେତେବେଳେ ଶିଶୁ ଶ୍ରମିକ ଦୁଇଟିକୁ ସିଡବ୍ଲ୍ୟୁସି ଏବଂ ଏହା ସହିତ ପୋଲିସ ଜରିଆରେ ଉଦ୍ଧାର କରାଯାଉଥିଲା, ସେହି ସମୟରେ ସୋମନାଥ ପାତ୍ର ଏହାକୁ ବିରୋଧ କରିଥିଲେ ଏବଂ ଯୋଉ ପୋଲିସ ଜଣକ ଯିଏ ଯୋଉମାନେ କି ଶିଶୁ ସିଡବ୍ଲ୍ୟୁସି ସହିତ ଯାଇଥିଲେ, ତାହାକୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ଏବଂ ଏହାକୁ ନେଇ ଗୋପାଳପୁର ଥାନାରେ ମଧ୍ୟ ସମ୍ପୃକ୍ତ ପୋଲିସ ଅଧିକାରୀ ସୋମନାଥ ପାତ୍ରଙ୍କ ନାଁରେ ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ ପରେ ଗତକାଲି ରାତିରେ ମଧ୍ୟ ସୋମନାଥ ପାତ୍ରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବଂ ଏହି ଘଟଣାକୁ ନେଇ ଯିଏ ରହିଛନ୍ତି ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତ ଏ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ପୋଲିସ ଏତେ ବଡ କଥା ନଥିଲା, କିନ୍ତୁ ଯେଉଁଥିରେ କି ପୋଲିସ ସୋମନାଥକୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ପୋଲିସ ସୋମନାଥ ଯେହେତୁ ସେ ପୋଲିସ ଜଣକ ସାଧା ପୋଷାକର ଥିଲେ, ଯାହାଫଳରେ ସୋମନାଥ ସେଇ ବ୍ୟକ୍ତି ଜଣକ ପୋଲିସ ଭଳି ଜାଣିନଥିଲେ, ଯାହାଫଳରେ କି ଯୋଉ ଶିଶୁ ଶ୍ରମିକ ଉଦ୍ଧାର କାର୍ଯ୍ୟକୁ ନେଇ ମଧ୍ୟ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡରୁ ଯଦି ଚାହିଁଥାନ୍ତେ ବିଚାର ବିମର୍ଶ କରି ପୋଲିସ ସୋମନାଥକୁ ଛାଡି ଦେଇଥାନ୍ତେ, କିନ୍ତୁ ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ ହେଇଗଲା ଯାହାକି ପୋଲିସର ଏବଂ ଏହି ଅତ୍ୟାଧୁନିକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ କହିଛନ୍ତି। ଯଦି ରାଜନେତା ଏବଂ
ବିଲକୁଲ, ଏବଂ ଏହି ପରିସ୍ଥିତିକୁ ନେଇ ବର୍ତ୍ତମାନ ବିବାଦୀୟ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ ରହିଲା। ଧନ୍ୟବାଦ କୈଳାସ।